ଆଜି ହେଉଛି ଅଗ୍ରପୂଜ୍ୟଙ୍କ ଆରାଧନା। ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରାଦୀପ ଏସବୁ ସହରରେ ବଡ଼ ଧରଣର ପୂଜା ପାଇଁ ପ୍ରସ୍ତୁତି ହେଉଛି। କେବଳ ଯେଉଁ ପୂଜା ପେଣ୍ଡାଲ ନୁହଁ, ସ୍କୁଲମାନଙ୍କରେ, ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍କୁଲରେ ପିଲାମାନେ ସକାଳୁ ସକାଳୁ ନିଜ ନିଜର ଯେଉଁ ମୂର୍ତ୍ତି, ଛୋଟ ଛୋଟ ଫଟୋ ହଉ, ମୂର୍ତ୍ତି ହଉ ନେଇଛନ୍ତି, ଫୁଲ, ଫଳମୂଳ ଏସବୁ ମଧ୍ୟ ନେଇଛନ୍ତି ପୂଜା କରିବା ପାଇଁ। ଆଉ ପିଲାମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଗଣପତିଙ୍କର ବା ବିଘ୍ନ ବିନାଶକ ଗଜାନନଙ୍କର ପୂଜାର୍ଚ୍ଚନା କରାଯାଉଛି ଶିକ୍ଷାନୁଷ୍ଠାନର। ଏହା ହେଉଛି ଚିତ୍ର। ତେବେ ପିଲାଙ୍କ ହାତରେ ଛୋଟ ଛୋଟ ଗଣେଶ ମୂର୍ତ୍ତି ରହିଛି ଆଉ ପିଲାମାନେ ଆରାଧନା କରୁଛନ୍ତି ଅଗ୍ରପୂଜ୍ୟଙ୍କର। ଛୋଟ ଛୋଟ ମୂର୍ତ୍ତି, ତା ସହିତ ଧୂପ, ଦୀପ, ଫୁଲ, ଭୋଗ ନେଇକି ପିଲାମାନେ ପୂଜାର୍ଚ୍ଚନା କରୁଛନ୍ତି ସ୍କୁଲରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପିଲାମାନେ ନିଜେ ନିଜେ ଗଜାନନଙ୍କ ପୂଜା କରୁଛନ୍ତି। ତ ଆଜିର ଦିନରେ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି ବା ସମସ୍ତେ ଆଜିର ଦିନରେ ମଧ୍ୟ ଖାତା ହଉ, ପେନ୍ ହଉ, ଏସବୁ ମଧ୍ୟ ଗଣେଶଙ୍କ ପାଖରେ ପୂଜା କରିଥାନ୍ତି। ଯେହେତୁ ମାନେ ବିଦ୍ୟା ଭଲ ହେବ, ସେଥିପାଇଁ ପିଲାମାନେ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଭଳି ପୂଜା ଅର୍ଚ୍ଚନା କରନ୍ତି। ଏଥିସହିତ ସେମାନେ ଯେଉଁ ପେନ୍, ଖାତା ଏସବୁକୁ ମଧ୍ୟ ପୂଜା କରିଥାନ୍ତି। ଗୋଟିଏ ପଟେ ଆମେ ବିଭିନ୍ନ ପେଣ୍ଡାଲରେ ଦେଖୁଛୁ ଯେ କିଭଳି ଭାବରେ ଜୋରଦାର ଆୟୋଜନ କରାଯାଇଛି, କିନ୍ତୁ ସ୍କୁଲରେ ମଧ୍ୟ ପିଲାମାନେ ନିଜ ସହିତ ଗୋଟେ ଛୋଟ ଛୋଟ ମୂର୍ତ୍ତି ଆଣିଛନ୍ତି ଆଉ ନିଜେ ବନ୍ଦନା କରୁଛନ୍ତି ଗଣପତିଙ୍କର, ନିଜେ ପୂଜା କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।